जगन्नाथ उदल कुरारे अभी पकड़ता हूँ रामपुरे। पक्का हिंदू हो बेड़ो मन में सदा हरदम जय जगन्नाथ। ଆରେ ଦିନ ପରେ ଦିନ, ରାତି ପରେ ରାତି, ଏମିତି ଅନେକ ଦିନ ବିତି ଚାଲିଛି। ରାଣୀ କାଳନ୍ଦୀ ଦେବୀ, ଆରେ ତତେ ମୁଁ ନ ମରିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବିନି। ମରିବୁ ତୁ, ଆଉ ତତେ ମାରିବି ମୁଁ। ଆରେ ଅଜ୍ଞାନଟା ଗଲା କୁଆଡ଼େ? ଆରେ ଏଇ ରାଜ୍ୟର ସବୁ ଟିକନିକ ଖବରଟା ମତେ ଦବା ପାଇଁ କହିଥିଲା, ହେଲେ ସେ ବୁଢା ଗଲା କୁଆଡ଼େ? ରାଣୀ କାଳନ୍ଦୀ ଦେବୀ, ଆରେ ଦେଖ, ତୋ ଦୁଆରେ ତୋହରି କାଳ ଜମ ଉଭା। ଆବେ ଅଜ୍ଞାନ!
ଆୟୋ ବିଶୁ ବାବୁ।
ଆରେ ଏଠି ଆସିବାର ଏତେ ବିଳମ୍ବ କାହିଁକି ବେ?
ତମେ କଥାକେ ବୁଝିଲେ ସିନା ହବ ଏ।
କଣ ହେଇଛି?
କଥା ନ ବୁଝିଲେ ଏମିତି ଜୁଝିଲେ ହବ କି? ଆରେ ବାବୁ, ସବୁ ସରିଗଲା, ଏ ସବୁ ସରିଗଲା। ତୁମେ ଜାଣିଛ କି ରାଣୀ କାଳନ୍ଦୀ ଦେବୀ ତାଙ୍କ ଝିଅ ପାଇଁ ବର ଯୋଗାଡ଼ କରିସାରିଲେ।
ଏ ଅଜ୍ଞାନ, ଆରେ କଥାଟାକୁ ଏମିତି ବୁଲେଇ ବାଙ୍କି କହୁଛୁ କାହିଁକି? ଆରେ ଯାହା କହିବୁ ସିଧା ସିଧା ପ୍ରକାଶ କର।
ଆୟୋ ଅମ୍ମା, ତମେ ଏମିତି ପୋ ପୋ ହେଲେ ହବ କି? ଏ କିଛି କରିବ ନାହିଁ, ଏମିତି ପୋ ପୋ ହଉଥିବ।
ତାମାନେ?
ଜାଣିଛ ଭିକୁ ବାବୁ, ରାଣୀ କାଳନ୍ଦୀ ତାଙ୍କ ଝିଅ ପାଇଁ କୁଆଡ଼େ ଗୋଟେ ବର ପାତ୍ର ଯୋଗାଡ଼ କରିସାରିଲେ।
ଅଜ୍ଞାନ।
ଆଉ ତାଙ୍କ ଝିଅଟାକୁ ବିବାହ କରିଦେଲା ପରେ ଏ ସିଂହାସନରେ ଦି ଜଣକୁ ରାଜା ଆଉ ରାଣୀ କରାଇବେ।
ନାଇଁ, ନାଇଁ, ନାଇଁ! ଆରେ ମୁଁ ବଞ୍ଚି ଥାଉ ଥାଉ ଏଇ ଅମରାବତୀପୁର ରାଜ୍ୟରେ କେହି ମଧ୍ୟ ରାଜା ହେଇପାରିବେ ନାହିଁ ଅଜ୍ଞାନ।
ସତ କଥା।
ଆଣିବେ, ମାରିବେ, ଗୋଟି ଗୋଟିକି ସମସ୍ତଙ୍କୁ ମାରିଦବେ।
ଏ ଭିକୁ ବାବୁ।
ଅଜ୍ଞାନ।
କଣ କହୁଥିଲି କି, ଯେତେବେଳେ ତାଙ୍କ ଝିଅକୁ ସେ ପୁଅଟା ଦେଖିବା ପାଇଁ ଆସିବ, ସେଇ ସମୟରେ ସିଧା ଯାଇ ତମେ ସମସ୍ତଙ୍କୁ ମାରିଦବ। ଆଉ ମାରିଦେଲା ପରେ ତମେ ଏ ସିଂହାସନରେ ରାଜା ହବ, ଆଉ ମୁଁ ତମର କଣ ହେବି କି?
ମୁଖ୍ୟମନ୍ତ୍ରୀ।
ଆୟୋ ଆୟୋ ବିଶୁ ବାବୁ।
ଅଜ୍ଞାନ।
ଠିକ ଅଛି, ମୁଁ ସବୁ କଥା କହିଦେଇଛି। ଇଏ କଥା ଯଦି ଜାଣିଯିବ ରାଣୀ କାଳିନ୍ଦୀ ଦେବୀ, ତାହେଲେ ମତେ ଫାଶୀ ଦେଇଦବ, ଫାଶୀ। ଠିକ ଅଛି, ଆସୁଛି ଦେଖ, ଯେମିତି ହେଲେ ତାଙ୍କୁ ଛାଡ଼ିବନି ଏ।
ଠିକ ଅଛି ଅଜ୍ଞାନ। ଏ ହେଉଛି ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ରାଣୀ କାଳନ୍ଦୀ ଦେବୀ, ଆରେ ଦେଖ, ମୁଁ ତୋର ସପରିବାରକୁ କେମିତି ଗୋଟି ଗୋଟି କରି ହତ୍ୟା କରିବି, ହତ୍ୟା।